ନା କୁହନ୍ତୁ, କୋଉଠୁ ଆସିଛନ୍ତି କୁହନ୍ତୁ।
ମୁଁ ଆସିଛି, ମୋ ନାଁ ହେଉଛି ରଞ୍ଜୁକ୍ତା ମହାନ୍ତି। ମୁଁ ଆସିଛି ବନମାଳୀପୁର ଅଭିମୁଖୀ ଅଢ଼େଇଞ୍ଚରୁ।
ଅନୁଭୂତି କହିବା ପାଇଁ ଆମର କାର୍ଯ୍ୟକ୍ରମରେ ଆପଣ ଅନୁଭୂତି କାର୍ଯ୍ୟକ୍ରମ ଦେଖନ୍ତି, ଜୟ ଜଗନ୍ନାଥ ଟିଭି ଦେଖନ୍ତି ବୋଲି ଆଜି ଜାଣିଲେ ଯେ ଆମେ ବି ଟିକେ ଅନୁଭୂତି କହିବା। କ'ଣ ମା କହିବେ ଅନୁଭୂତି?
ଅନୁଭୂତି କ'ଣ, 1999ରେ, 1990 ମସିହାରେ ଆସିଥିଲି। ମୋ ପୁତୁରା, ମୋ ଭାଇର ପୁଅକୁ ଗୀତିକି 3 ବର୍ଷର ହେଇଥିଲା, ଆଣିକି ଆସିଥିଲି। ଯେତେବେଳେ ଆସିଥିଲି ଆଜ୍ଞା, ଏଇ ବଡ଼ ଦାଣ୍ଡ ପାସ୍ କରିଛି, ପାସ୍ କରିନି, ପହଞ୍ଚି ଯାଇଛି, ଓହ୍ଲେଇଛି ବସ୍ରୁ। ବଡ଼ ଦାଣ୍ଡରେ ପହଞ୍ଚିଲା ବେଳକୁ ଗୋଟେ ଗାଡ଼ି ଏମିତି ବାଗରେ କ୍ରସ୍ କଲା ଯେ ମୁଁ କହିଲି ମୋ ପୁଅକୁ ଆଉ ମୁଁ ପାଇବିନି। ତେଣୁକରି କାଳିଆକୁ ହାତ ଟେକିଦେଲି। ଦେଖିଲା ବେଳକୁ ଆଉ ଜଣେ ବାବା ମୋ ପୁଅକୁ ନେଇ ମୋ ପାଖରେ, ମା ତୁ ଏମିତି କ'ଣ କଲୁ, ଆଉ ତୋ ପିଲାକୁ ଆଣିକି ମୋ ପାଖରେ ଛାଡ଼ି ଦେଇଛୁ, ତୁ ତୋର ମାନେ ଇଏରେ ଆସୁଛୁ। ମୁଁ କହିଲି ପ୍ରଭୁ ତ ଅଛନ୍ତି, ଆଉ ମୋର ଆଉ କିଏ। ଆଉ ଇଏ ହେଉଛି ଅନୁଭୂତି। 1990 ମସିହା, 91ରେ ଆସିଲି, 92ରେ, 93, 94ରେ ଆସିଲି, 95 ମସିହାରେ ଆସିଛି। ଆମେ ଆସିଲୁ ପିପିଲି ଠେଇଁ ହେଇଛୁ, ମୋ ସାନ ଭଉଣୀ ମୁଁ ଆଉଛୁ ପିପିଲି ଠେଇଁ। ଆମେ ଗାଡ଼ିରେ ମୋ ସାନ ଭଉଣୀ ଉଠି ଯାଇଛି, ମୁଁ ଉଠି ପାରୁନି। ମୋ ସାନ ଭଉଣୀ ଆସି 23 ଠେଇଁ ମାରିଲାଣି। ସେତେବେଳେ ଫୋନ୍ ନଥିଲା। ମୁଁ ଏମିତି ହଇରାଣ ହେଉଛି। ମୁଁ କହିଲି ପ୍ରଭୁ ମୋ ସାନ ଭଉଣୀକି ନେଇ କେଉଁଠିକି ଗଲ, ମୁଁ ଏଇନା କ'ଣ। ସେତିକି ବେଳେ ସେ ବସ୍ ଆସିବା କଥା ନୁହଁ, ମନ୍ଦାର ବସ୍ ଆସି ପହଞ୍ଚିଗଲା। ମୁଁ ସେ ମନ୍ଦାର ବସ୍ରେ ଆସିକିରି ଓହ୍ଲେଇଲି ଚନ୍ଦନପୁରରେ। ଚନ୍ଦନପୁରରେ ଗୋଟେ ଭାଇ ମୋତେ ଆଣିକିରି ବଡ଼ଦାଣ୍ଡରେ ଆସିଲା ବେଳକୁ ମୋ ଭଉଣୀ କାନ୍ଦୁଛି ଛିଡ଼ା ହେଇକି ବଡ଼ଦାଣ୍ଡରେ। ମୁଁ କହିଲି ହଉ ପ୍ରଭୁ ତୁମେ ତ ରଖିଦେଲ, ତାକୁ ଦେଖି ସିଏ ମୋତେ ଭାରି ଖୁସି ହେଇଗଲା। ଆଉ ପ୍ରଭୁ ଆଇଲେ, ଆଣିକି ଆମକୁ ଭଲରେ ଦର୍ଶନ କରେଇଲେ। ଭଲରେ ଦର୍ଶନ, ଅବଢ଼ା ଖାଇବା ପିଇବା ଭଲ ମନ୍ଦ ସବୁ ଚାଲିଲା। ସେଠୁ ଗଲୁ, ସେଇଠୁ 5ଟାରେ ବାହାରିଲୁ, ଘରେ ବି ନେଇ ଭଲରେ ପହଞ୍ଚେଇଲେ। ତାପରେ ଗଲା 1997ରେ ଆସିଲୁ, 97ରେ ଆସିଲୁ, ଭଲରେ ଗଲୁ, 98ରେ ଗଲୁ। 99 ମସିହାରେ ଫାଷ୍ଟ ଯେତେବେଳେ ଆସିଛୁ ପ୍ରଭୁ, ଆମେ ଆସିକିରି ବଡ଼ଦାଣ୍ଡରେ ପହଞ୍ଚି ଯାଇଛୁ। ଅଠାନ୍ତର ମାନେ ଅଟୋ 2ଟା ଅଠାନ୍ତର ଚାଲିଛି, ଅଠାନ୍ତରରୁ ଆମର ଆସିଛି। ମୋତେ କହିଲେ ଭଉଣୀ ତୁମେ କେଉଁଠିକି ଯିବ? ମୁଁ କହିଲି ଆମେ ତ ଏବେ ଆସିଲୁ, ଆମେ ଯିବୁ କ'ଣ ନା ଅଠାନ୍ତର ଗାଡ଼ି ଯିବ, ତୁମେ ଯିବ କି? ମୁଁ କହିଲି ନା ନା, ଆମେ ଆଜି ଦର୍ଶନ କରିବୁ, ଦର୍ଶନ ସାରିକି ସନ୍ଧ୍ୟାରେ ଯିବୁ। ଏମିତି ହେଇକି 1999ରେ ପ୍ରଭୁ ଆଉ ଦର୍ଶନ ଦେଲେନି। ଦର୍ଶନ ଯଦି ନଦେଲେ ଗହଳି କ'ଣ କରିବୁ, ଏତେବେଳେ ହେଲାଣି, ସେତେବେଳୁ 4ଟା ହେଲାଣି, ଦର୍ଶନ କରିପାରୁନୁ 99 ମସିହା। ଆଉ ଆମେ ଜାଣିନୁ ଏମିତି ଗୋଟେ ବାତ୍ୟା ହେବ ବୋଲି, ଆମେ ନୂଆ ଦେଖିଲୁ ଯେ ବାତ୍ୟା ଆସିଲା ବୋଲି ଆମେ ଜାଣିନୁ। 99 ମସିହାରେ ଫେରିଗଲୁ। ଯେତେବେଳେ ଦର୍ଶନ ନ ପାଇଲୁ, 5ଟା ବାଜିଲା, ଫେରିଲୁ। ବସ୍ ଛାଡ଼ିଦେବ, ଆମର ଆଉ ବସ୍ ନାହିଁ, ଆମେ ପିପିଲିଠୁ ପୁଣି ଘର ଯାଏଁ ଯିବୁ, ବସ୍ ଛାଡ଼ିଦେବ, ଆମେ ଯେ ଯାଉଛୁ ହେରି। ଏଇଆ କହି ପ୍ରଭୁକୁ ମୁଣ୍ଡିଆ ମାରିଲୁ। ଏଇଠି ପୁଣି ଦୀପ ଟିକେ ଜାଳି ଦେଇକିରି ଗଲୁ। ଆଉ ପ୍ରଭୁଙ୍କୁ ଦେଖା ମାନେ ଦର୍ଶନ କରିନୁ, ଦର୍ଶନ କରି ଫେରିଗଲୁ। 1999 ବାତ୍ୟା ଆସିଲା, ପ୍ରଭୁଙ୍କୁ ଡାକିଲୁ, ପ୍ରଭୁ ଏ ବାତ୍ୟାରେ କ'ଣ ଆମକୁ ନେଇଯିବ, ଆମେ ସତରେ ତୁମକୁ ଆଉ ଦେଖିପାରୁନି। ତ ଦୁଆରକୁ ଗଲୁ, ଫେରି ଆଇଲୁ, ତଥାପି ତ ମନ ଶାନ୍ତି ହେଲାନି। ଏଡ଼େ ବଡ଼ ବାତ୍ୟା ହେଲା, ହଉ ଏ ବାତ୍ୟାରେ ଯଦି ମୁକ୍ତି ପାଇବୁ ତ ତୋ ଦୁଆରକୁ ଯିବୁ, ନହେଲେ ନାହିଁ। ଆଉ ଗଲା ଏ ବାତ୍ୟା ଚାଲିଗଲା। 2000 ମସିହାରେ ମୋତେ ବାହାର ବାପା କରିଦେଲେ।
ଜୟ ଜଗନ୍ନାଥ।